34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022 ମସିହା ନିମନ୍ତେ ଶ୍ରେଷ୍ଠ ଚଳଚ୍ଚିତ୍ର, ଚଳଚ୍ଚିତ୍ର ନାମ ଦମନ, ପ୍ରଯୋଜକ ଦୀପେନ୍ଦ୍ର ସାମଲ। ଶ୍ରେଷ୍ଠ ନିର୍ଦ୍ଦେଶକ ସୁଧାଂଶୁ ମୋହନ ସାହୁ, ଚଳଚ୍ଚିତ୍ରର ନାମ ମାୟାବୀ। ଶ୍ରେଷ୍ଠ ମୁଖ୍ୟ ଅଭିନେତା ବାବୁଶାନ ମହାନ୍ତି, ଦମନ ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ମୁଖ୍ୟ ଅଭିନେତ୍ରୀ ଲୋପାମୁଦ୍ରା ମିଶ୍ର, ବୋଉର ହାତବାକ୍ସ ନିମନ୍ତେ। ଶ୍ରେଷ୍ଠ କାହାଣୀକାର ମିହିର ରଞ୍ଜନ ଆଚାର୍ଯ୍ୟ, ଚଳଚ୍ଚିତ୍ର ନାମ ବାଘ ବଜାରୀ, ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ। ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ବାଳକୃଷ୍ଣ ଦାସ ସମ୍ମାନ ପଙ୍କଜ ଜାଲ, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ ମାଧବ ଦାସ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ ଦ ଆୱେକନିଂ। ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା ଦୀପ୍ତିରେଖା ପାଢ଼ୀ, ଗୀତ କେହି ଜଣେ ମୋତେ ଛୁଏଁରେ, ଚଳଚ୍ଚିତ୍ର ମହାବାହୁ। ଶ୍ରେଷ୍ଠ ଚିତ୍ରଗ୍ରହଣ ପ୍ରମୋଦ ପତି ସମ୍ମାନ ପ୍ରତାପ ରାଉତ, ଚଳଚ୍ଚିତ୍ର ଦମନ ନିମନ୍ତେ। ଶ୍ରେଷ୍ଠ ସମ୍ପାଦନା ଦେବୀ ପ୍ରସାଦ ଲେଙ୍କା, ଚଳଚ୍ଚିତ୍ର ଦମନ ନିମନ୍ତେ। ଶ୍ରେଷ୍ଠ ଗୀତିକାର ଯୁଗ୍ମ ଭାବରେ ପାଇଛନ୍ତି ଚୂଡ଼ାମଣି ଚନ୍ଦନ, ଗୀତ ମାଟି ସାଙ୍ଗେ ମାଟି ହେବୁ ମାଟିର ମନୁଷରେ, ଚଳଚ୍ଚିତ୍ର ଖରା। ଆଉ ଜଣେ ଯୁଗ୍ମ ଭାବରେ ପାଇଛନ୍ତି କପିଳେଶ୍ୱର ଖମାରୀ, ଗୀତ ଯାରେ ମନ ମୋର, ଚଳଚ୍ଚିତ୍ର ଶତ୍ରୁ। ଶ୍ରେଷ୍ଠ ଚିତ୍ରନାଟ୍ୟ ଡକ୍ଟର ଲିଙ୍ଗରାଜ ନାଥ, ଚଳଚ୍ଚିତ୍ର ନାମ ମନସ୍କ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା କୁନାଲ ପଟ୍ଟନାୟକ, ଚଳଚ୍ଚିତ୍ର ନାମ ମାୟାବୀ। ଯୁଗ୍ମ ଭାବରେ ପାଇଛନ୍ତି ଗଦାଧର ବାରିକ, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ ସୁଶୀଲା ନାୟାର, ଖରା ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ହାସ୍ୟ କଳାକାର ହରିହର ମହାପାତ୍ର, ମହାବାହୁ ନିମନ୍ତେ। ଶ୍ରେଷ୍ଠ ଶିଶୁ ଅଭିନେତା ଲିପାକ୍ଷୀ ଦାସ, ମହାବାହୁ। ଶ୍ରେଷ୍ଠ କଳା ନିର୍ଦ୍ଦେଶକ ଅଜୟ ସୁତାର, ବୋଉର ହାତବାକ୍ସ। ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ତୁଷାରକାନ୍ତ ଜେନା, ଦମନ। ସ୍ୱତନ୍ତ୍ର ଜୁରି ପୁରସ୍କାର ଚଳଚ୍ଚିତ୍ର ବାଘ ବଜାରୀ ଦ ଡ୍ୟାନ୍ସ ଅଫ୍ ଟାଇଗର୍ସ, ପ୍ରଯୋଜିକା ଶ୍ରୁତିରେଖା ମିଶ୍ର। ଏବଂ ଯୁଗ୍ମ ଭାବରେ ପାଇଛନ୍ତି ଚଳଚ୍ଚିତ୍ର ନାମ ହେଉଛି ଟର୍ଚ୍ଚ, ପ୍ରଯୋଜକ ଶାନ୍ତନୁ ମିଶ୍ର। ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର ନାହିଁ। ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ମନାୟୁଙ୍ଗ ମାଇ ୱଣ୍ଡରଲ୍ୟାଣ୍ଡ, ପ୍ରଯୋଜକ ଶାନ୍ତନୁ ମିଶ୍ର, ନିର୍ଦ୍ଦେଶକ ପ୍ରଣବ କୁମାର ଆଇଚ। ଶ୍ରେଷ୍ଠ ଖଳ ଅଭିନେତା କୌଶିକ ମହାପାତ୍ର, ଚଳଚ୍ଚିତ୍ର ନାମ ହେଲା ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି। ଶ୍ରେଷ୍ଠ ଖଳ ଅଭିନେତ୍ରୀ ମୌବାଣୀ ସରକାର, ମାୟାବୀ। ଶ୍ରେଷ୍ଠ ଆଦିବାସୀ ଭାଷା ଚଳଚ୍ଚିତ୍ର, ଚଳଚ୍ଚିତ୍ର ଦେୱା, ଯାହାକି କୋୟା ଭାଷାରେ ନିର୍ମିତ ହୋଇଥିଲା ଏବଂ ପ୍ରଯୋଜକ ଥିଲେ ରବିଶଙ୍କର ରଥ। ଶ୍ରେଷ୍ଠ ସଂଳାପ ଲେଖକ ଦିଲ୍ଲୀପ କୁମାର ଚୌଧୁରୀ, ମାୟାବୀ। ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ ଯୁଗ୍ମ ଭାବରେ ମହେନ୍ଦ୍ର ବରାଳ, ଲିଟୁ, ଜିତ୍ ଜଗତଜିତ୍ ଜିତ୍, ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି ଚଳଚ୍ଚିତ୍ର ନିମନ୍ତେ। ଶ୍ରେଷ୍ଠ ରୂପ ସଜ୍ଜାକାରୀ ଶଙ୍କର ମଣ୍ଡଳ, ଚଳଚ୍ଚିତ୍ର ଶେଷ ରାତି। ଶ୍ରେଷ୍ଠ ନୃତ୍ୟ ସଂଯୋଜନା ଅମିତ ନାୟକ, ଗୀତ କାହିଁ ଯେ ଜାଣେନା, ଚଳଚ୍ଚିତ୍ର ଶେଷ ରାତି। ଶ୍ରେଷ୍ଠ ସମ୍ପୂର୍ଣ୍ଣ ମନୋରଞ୍ଜନ ଭିତ୍ତିକ ଚଳଚ୍ଚିତ୍ର, ଚଳଚ୍ଚିତ୍ର ମହାବାହୁ, ପ୍ରଯୋଜକ ରମେଶ ବାରିକ। ଶ୍ରେଷ୍ଠ animator special effect designer Bijay Kishore, ଚଳଚ୍ଚିତ୍ର ଚୁମ୍କି ସେ ତ ପାଣିରେ ବୁଡ଼ିବ ନାହିଁ କି। ଶ୍ରେଷ୍ଠ ଓଡ଼ିଆ ସିନେମା ପୁସ୍ତକ ସୂର୍ଯ୍ୟଦେବ, ଓଡ଼ିଆ ସିନେମା ଗୀତ 70ରୁ 78। ଏଥିରେ ମଧ୍ୟ ଜୁରିମାନଙ୍କର ସ୍ୱାକ୍ଷର ଅଛି। ଏବଂ 34ତମ ଓଡ଼ିଶା ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର 2022ରେ ସର୍ବୋଚ୍ଚ ଜୀବନବ୍ୟାପୀ ସାଧନା ପୁରସ୍କାର ପାଇବାକୁ ଯାଉଛନ୍ତି ଶ୍ରୀଯୁକ୍ତ ଜୟରାମ ସାମଲ, ବିଶିଷ୍ଟ ହାସ୍ୟ ଅଭିନେତା, ସୁନାମଧନ୍ୟ କଳାକାର। ଏଇଭଳି ଭାବରେ ଜୁରି କମିଟି ଦ୍ୱାରା ପ୍ରଦତ୍ତ ଇଏ 3 ବର୍ଷର ସୂଚୀ ଆପଣମାନଙ୍କ ସମ୍ମୁଖରେ ରଖାଗଲା। ଯେଉଁମାନେ ପୁରସ୍କାର ପାଇବାକୁ ଯାଉଛନ୍ତି ସେମାନଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରାଯାଉଛି। ଭବିଷ୍ୟତରେ ଏ ପୁରସ୍କାର, ଏ ସମ୍ମାନ, ଏ ସମ୍ବର୍ଦ୍ଧନା ନିଶ୍ଚିତ ଭାବରେ ଓଡ଼ିଆ ସିନେମା ଜଗତକୁ ଆହୁରି ପରିପୃଷ୍ଟ ତଥା ବିଭବଶାଳୀ କରିବାରେ ସହାୟକ ହେବ ବୋଲି ଆମ୍ଭେ ଆଶା ପ୍ରକଟ କରୁଛୁ। ଏବଂ 17 ତାରିଖ 3ଟା ବେଳେ ମେଫେୟାରରେ ଇଏ ପୁରସ୍କାର ପ୍ରଦାନ କରାଯିବ ଏବଂ ଯେଉଁ ପୁରସ୍କାର ରାଶିର କଥା ଆସୁଛି, ମୁଁ ପଢ଼ିଦେବାକୁ ଚାହୁଁଛି। ଜୀବନବ୍ୟାପୀ ସାଧନା ପାଇଁ ସର୍ବୋଚ୍ଚ ପୁରସ୍କାର 5 ଲକ୍ଷ, ଶ୍ରେଷ୍ଠ ପୂର୍ଣ୍ଣାଙ୍ଗ ଚଳଚ୍ଚିତ୍ର 2 ଲକ୍ଷ, ଶ୍ରେଷ୍ଠ ନିର୍ଦ୍ଦେଶକ ଲକ୍ଷେ, ଶ୍ରେଷ୍ଠ ଅଭିନେତା ଲକ୍ଷେ, ଶ୍ରେଷ୍ଠ ଅଭିନେତ୍ରୀ ଲକ୍ଷେ, ଶ୍ରେଷ୍ଠ କାହାଣୀକାର 50,000, ଶ୍ରେଷ୍ଠ ସଙ୍ଗୀତ ନିର୍ଦ୍ଦେଶକ 50,000, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟକ 30,000, ଶ୍ରେଷ୍ଠ ପ୍ରଚ୍ଛଦପଟ ଗାୟିକା 30,000, ଶ୍ରେଷ୍ଠ ଚିତ୍ରଗ୍ରହଣ 50,000, ଶ୍ରେଷ୍ଠ ସମ୍ପାଦନା 30,000, ଶ୍ରେଷ୍ଠ ଗୀତିକାର 25,000, ଶ୍ରେଷ୍ଠ ଚିତ୍ରନାଟ୍ୟ 50,000, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତା 30,000, ଶ୍ରେଷ୍ଠ ପାର୍ଶ୍ୱ ଅଭିନେତ୍ରୀ 30,000, ଶ୍ରେଷ୍ଠ ହାସ୍ୟ ଅଭିନେତା ଅଭିନେତ୍ରୀ 30,000, ଶ୍ରେଷ୍ଠ ଶିଶୁ କଳାକାର 20,000, ଶ୍ରେଷ୍ଠ କଳା ନିର୍ଦ୍ଦେଶକ 30,000, ଶ୍ରେଷ୍ଠ ଶବ୍ଦ ଗ୍ରହଣକାରୀ ବା ଯନ୍ତ୍ରୀ 30,000, ସ୍ୱତନ୍ତ୍ର ଜୁରି ପୁରସ୍କାର 50,000, ଶ୍ରେଷ୍ଠ ଶିକ୍ଷାଭିତ୍ତିକ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ଶିଶୁ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ପ୍ରାମାଣିକ ଚଳଚ୍ଚିତ୍ର ନିର୍ଦ୍ଦେଶକ ପାଇବେ 50,000 ଏବଂ ପ୍ରଯୋଜକ ପାଇବେ 50,000, ସର୍ବମୋଟ 1 ଲକ୍ଷ ଟଙ୍କା। ଶ୍ରେଷ୍ଠ ଖଳନାୟକ, ଶ୍ରେଷ୍ଠ ଖଳନାୟକ ଖଳନାୟିକା ଉଭୟ 30,000 30,000। ଓଡ଼ିଶାରେ ଆଦିବାସୀ ଭାଷାରେ ଶ୍ରେଷ୍ଠ ଚଳଚ୍ଚିତ୍ର 50,000, ଶ୍ରେଷ୍ଠ ସଂଳାପ ଲେଖକ 30,000, ଶ୍ରେଷ୍ଠ ବେଶ ପୋଷାକ ସଜ୍ଜାକାରୀ 25,000, ଶ୍ରେଷ୍ଠ ରୂପ ସଜ୍ଜାକାରୀ 30,000,